ଭାଇ। ଷ୍ଟୁଲ ଚିହ୍ନ ଯାଏ ସବୁ ହୃଦୟ ଛୁଇଁ। ଷ୍ଟୁଲ ଦେଲା ଭୋଟରଙ୍କ, ଷ୍ଟୁଲ ଦେଲା ଭୋଟରଙ୍କ ମନକୁ ରଙ୍ଗେଇ।
ଦୁଃଖୀ ମଣିଷଙ୍କ ଦୁଃଖ ମୋହର। ଦୁଃଖୀ ମଣିଷଙ୍କ ଦୁଃଖ ଦୂର କରିବାକୁ ମୁଁ ନିର୍ବାଚନ ମଇଦାନରେ ପାଦ ଦେଇଛି। ମୋର ଲକ୍ଷ୍ୟ ନୁହେଁ ରାଜନେତା ହେବା। ମୋର ଲକ୍ଷ୍ୟ ହେଉଛି ମୋ ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବା, ମୋ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରି ମୋ ପଞ୍ଚାୟତବାସୀଙ୍କ ଛୋଟରୁ ଛୋଟ ସମସ୍ୟା ବୁଝି ତାକୁ ସମାଧାନ କରିବା ମୋର ପ୍ରଥମ କାର୍ଯ୍ୟ। ଯେଉଁଭଳି ମୋ ପଞ୍ଚାୟତବାସୀ ସମସ୍ତ ଯୋଜନା ପାଇପାରିବେ, ତାହା ମୁଁ ବେଶ ଗୁରୁତ୍ୱ ଦେବି। ନମସ୍କାର, ମୁଁ ଆପଣଙ୍କ ପଞ୍ଚାୟତର ପୁଅ ଜିତେନ୍ଦ୍ର ବେହେରା ଜିତନ। ମୋ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ନବୀତୀର୍ଥ ସାନପଦର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋତେ ମାଟି ପାଇଁ ଅନେକ କାର୍ଯ୍ୟ କରିବାର ଅଛି, ଆଉ ଏଥିପାଇଁ ଆପଣଙ୍କ ସମର୍ଥନ ଏକାନ୍ତ କାମ୍ୟ। ଆପଣଙ୍କ ସମର୍ଥନ ବିନା ମୁଁ କିଛି ବି ନୁହେଁ। ଆଉ ନିର୍ବାଚିତ ହେବା ପରେ ମଧ୍ୟ ମୁଁ ଆପଣଙ୍କ ସହ ସବୁ ସମୟରେ ରହିବି, ଏହା ମୋର ଶପଥ। ଆଉ ଥରେ ଅନୁରୋଧ କରିବି, ମୋତେ ସୁଯୋଗ ଦିଅନ୍ତୁ ମୋ ପଞ୍ଚାୟତ ପାଇଁ କିଛି କରିବାକୁ, ମୋ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ। ରହିଲି, ନମସ୍କାର।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ସମିତି ସଭ୍ୟ ପ୍ରାର୍ଥୀ, ସାନପଦର ଗ୍ରାମ ପଞ୍ଚାୟତରୁ ଷ୍ଟୁଲ ଚିହ୍ନରେ ଠିଆ ହୋଇଛି। ଆଜ୍ଞା ଦେଖନ୍ତୁ, ଆମେ ଏ ସାନପଦର ଗ୍ରାମ ପଞ୍ଚାୟତରେ ଯେଉଁ ଭଳିଆ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଚାଲିଛି, ଏହାକୁ ରୋକିବା ପାଇଁ ଆମେ ଓହ୍ଲେଇଛୁ ମଇଦାନକୁ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିର୍ବାଚନରେ ଲଢ଼ିବା ପାଇଁ ଆଗେଇ ଆସିଛି। ସମସ୍ୟା ଆଜ୍ଞା ଦେଖନ୍ତୁ, ଆମ ଗ୍ରାମ ପଞ୍ଚାୟତ ସାନପଦରରେ ଗୋଟିଏ ବ୍ୟାଙ୍କ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ରୋଡ଼ ଘାଟ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ରୋଡ଼ କେଉଁ ଭଳିଆ ହେଇକି ପଡ଼ିଛି। ଆଉ ଏତିକି ଯେ ଟ୍ରେନ୍ ଆମ ଏଇ ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରେ ଗୋଟିଏ ଟିକେଟ୍ କାଉଣ୍ଟର ଆମେ ଚାହୁଁଛୁ। ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଏହାର ସୁବିଧା ନିଶ୍ଚୟ ଆମେ କରିବୁ ମଇଦାନରୁ ଓହ୍ଲେଇଲେ। ଆଜ୍ଞା ଦେଖନ୍ତୁ, ଯଦି ନିର୍ବାଚନରେ ମୁଁ ଜିତେ ବା ହାରେ, ଲୋକମାନଙ୍କ ସେବାରେ ହିଁ ରହିବି, ରହୁଛି, ରହିଥିବି। ଆଉ ଏତିକି ଅନୁରୋଧ, ଭତ୍ତା ହେଉ, ରୋଡ଼ ଘାଟ ହେଉ, ସମସ୍ତଙ୍କର ସମସ୍ୟା, ବ୍ୟାଙ୍କ ହେଉ, ସବୁ ସମସ୍ୟାର ସମାଧାନ କରିବି। ଏତିକି ପାନୀୟ ଜଳର ସୁବିଧା କରିବି, ଆଲୋକର ସୁବିଧା ହିଁ କରିବି। ଆଉ ଓଡ଼ିଶାର ଯେତେ ପଞ୍ଚାୟତ ଅଛି, ସାନପଦର ପଞ୍ଚାୟତକୁ ମୁଁ ନିଶ୍ଚୟ ସୁନାର ପଞ୍ଚାୟତ ଗଢ଼ିବି। ଏତିକି ମୋର ଅନୁରୋଧ। ବାର୍ତ୍ତା ଏତିକି ଦେବି ଯେ ମୋର ଯୁବ ଭାଇମାନଙ୍କୁ ଏବଂ ମଉସାମାନଙ୍କୁ ଏତିକି ଯେ ଷ୍ଟୁଲ ଚିହ୍ନରେ ମାରିକି ମୋତେ ଜୟଯୁକ୍ତ କରନ୍ତୁ ଏବଂ ଆଦର୍ଶ ପଞ୍ଚାୟତ ଭାବେ ମୁଁ ଗଢ଼ି ତୋଳିବି।